Hello everyone, welcome back to SP Education. ବର୍ତ୍ତମାନ NRTS ଏକ୍ଜାମକୁ ନେଇକି ନ୍ୟୁଜ୍ ପେପରରେ ଆଜି କିଛି ପବ୍ଲିଶ ହେଇଛି, ତ ଡିଟେଲ୍ସରେ ଆମେ ଆଲୋଚନା କରିବା କ'ଣ ସବୁ ଆମର ନ୍ୟୁଜ୍ ଆସିଛି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଯାଇକି ଇମିଡ଼ିଏଟଲି ଜଏନ୍ କରିନେବ। ସେଠି NRTSର ସବୁ କିଛି ଡିସ୍କସନ୍ ଅଛି, କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରାଯାଉଛି। ବହୁତ ଗୁଡ଼ିଏ ପିଲା ଅଛନ୍ତି ସବୁ ଜିଲ୍ଲାରୁ, ସେଠି ପିଲାମାନେ ଅଲରେଡ଼ି ଜଏନ୍ କରିସାରିଲେଣି। ତ ଡିସ୍କ୍ରିପ୍ସନ୍ର ଲିଙ୍କରେ କ୍ଲିକ୍ କରି ଜଏନ୍ କରିପାରିବ, କିମ୍ବା କ'ଣ କରିବ ତୁମେ ନା ଟେଲିଗ୍ରାମ ବାହାର କରିବ, ସେଠି ସର୍ଚ୍ଚ କରିବ NRTS ହେଲା, ଏମିତି ଲେଖିବ NRTS, ତାପରେ SP, ତାପରେ ସ୍ପେସ୍ ଦେଇକି ଲେଖିବ ଏଜୁକେସନ୍, EDUCATION, ଏମିତି ଲେଖିବ। NRTS SP education ଏମିତି ଲେଖିବ, ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଅଲରେଡ଼ି ଆମର 1000 ପିଲା ସେଠି ଜଏନ୍ କରିସାରିଲେଣି, ତ ଯାଇକି ଜଏନ୍ କରିନେବ। ଠିକ୍ ଅଛି। ସେମାନେ ପରସ୍ପର ସହ ସବୁ ଡାଉଟ୍ ଗୁଡ଼ିକ ଡିସ୍କସନ୍ କରୁଛନ୍ତି, ମୁଁ ମଧ୍ୟ ସେଠି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛି, ସବୁକିଛି ଅପଡ଼େଟ୍ ସେଠି ସେୟାର ହେଉଛି। ତ ଯେଉଁମାନେ ଜଏନ୍ କରିନ, ଯାଇକି ଜଏନ୍ କରିନେବ। ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଆମର କ'ଣ ସବୁ ଅପଡ଼େଟ୍ ରହିଛି NRTSକୁ ନେଇକି। ଦେଖ, 6ରେ NRTS ପରୀକ୍ଷା ହେବ, ସମସ୍ତେ ଜାଣିଥିବ। ଗତକାଲି ଅର୍ଥାତ୍ 30 ତାରିଖରେ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଗଲା। ଦେଖ, ନ୍ୟାସନାଲ୍ ରୁରାଲ୍ ଟ୍ୟାଲେଣ୍ଟ ସ୍କଲାରସିପ୍ ପରୀକ୍ଷା ଆସନ୍ତା 6 ତାରିଖରେ ଅନୁଷ୍ଠିତ ହେବ। NRTS exam ଏଇ 6ରେ ହେବ। କେବଳ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଏହି ପରୀକ୍ଷା କରାଯାଉଛି। ଏଥିପାଇଁ ଆବେଦନ କରିଥିବା ନବମ ଶ୍ରେଣୀର 58,118 ଜଣ ଛାତ୍ରଛାତ୍ରୀ, ବୁଝିପାରୁଛ? ଏତେ ସଂଖ୍ୟକ ପିଲା ପରୀକ୍ଷା ଦେଉଛନ୍ତି, 58,118 ଜଣ। ତ ସେ ଭିତରେ ତୁମକୁ ଭଲ ମାର୍କ ରଖି ଟପ୍ କରିବାକୁ ପଡ଼ିବ। 58,000 ପିଲା ଦେଉଛନ୍ତି, ବୁଝିପାରୁଛ ନା? ସେଥିପାଇଁ ଭଲରେ ପଢ଼ାପଢ଼ି କର, ଷ୍ଟ୍ରଗଲ୍ କର। ପାଖରେ ମାତ୍ର 5 ଦିନ ବାକି ଅଛି। 5 ଦିନ ଯଦି ହାଲକା କରିବ, ବୁଡ଼ିଯିବ ପୁରା। ଠିକ୍ ଅଛି। ଯାହା ପରିଶ୍ରମ କରିଛ କି ନାହିଁ ଛାଡ଼, କିନ୍ତୁ ଏ 5 ଦିନ ପରେ ଏପରି ପରିଶ୍ରମ କର ଯେପରି ତୁମ ଏକ୍ଜାମରେ ସେଇ ଯେଉଁ ର୍ୟାଙ୍କ ଭିତରେ ହଉ କିମ୍ବା ପାସ୍ ହାର ଭିତରେ ଥିବା ପିଲାମାନଙ୍କ ଭିତରେ ତୁମ ନାଁଟା ଆସିବାକୁ ପଡ଼ିବ। ବୁଝିପାରୁଛ? ଏତେ ସଂଖ୍ୟକ ପିଲା ଭିତରେ କମ୍ପିଟିସନ୍ କରିବାକୁ ହେଲେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଖାଲି ଖାଲି ପାଇପାରିବନି। ବୁଝିପାରୁଛ? ତାପରେ ଦେଖ, ଲେଖା ହେଲା 58,118 ପରୀକ୍ଷାର୍ଥୀଙ୍କର ପାଇଁ 371 ସେଣ୍ଟର। ଆଉ ଏକ୍ଜାମ୍ ସେଣ୍ଟର କେତେଟା ଅଛି? 371ଟା ସେଣ୍ଟର ଅଛି। ସବୁ ଜିଲ୍ଲାରେ ପ୍ରାୟ ଅଛି, ସବୁ ଜିଲ୍ଲାର ଯାହା ବଡ଼ ବଡ଼ ସହର ଗୁଡ଼ିକ ଅଛି। ଓକେ, ତ ସେ ସବୁଠି ପରୀକ୍ଷା କେନ୍ଦ୍ର ଗୁଡ଼ିକ ଅଛି। ତୁମ ଆଡ଼ମିଟ୍ କାର୍ଡ଼ରେ ବି ଲେଖା ହେଇଥିବ କେଉଁ ସେଣ୍ଟରରେ ତୁମର ବା ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିଛି, ସବୁ ଲେଖା ହେଇଥିବ, କେଉଁ ସ୍କୁଲରେ ପରୀକ୍ଷା ଦେବ। ତା ସହ ଟାଇମ୍ ମଧ୍ୟ ସେଠି ମେନସନ୍ ହେଇଛି ତୁମର। ଦେଖ, ରାଜ୍ୟର 371ଟି ସେଣ୍ଟରରେ ପରୀକ୍ଷା ଦେବେ। 100 ନମ୍ବର ବିଶିଷ୍ଟ ଏହି ପରୀକ୍ଷାର ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। ମାନେ ପରୀକ୍ଷାଟା ତୁମର ପୂର୍ବାହ୍ନ 10ଟାରୁ, ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ। 2 ଘଣ୍ଟା ଧରି ଚାଲିବ। 100 ମାର୍କର ପରୀକ୍ଷା ହେବ। ବୁଝିପାରୁଛ ନା? 120 ମିନିଟ୍ରେ 100ଟି ପ୍ରଶ୍ନ। ଚାରିଟା ସେକ୍ସନ୍ ଡିଭାଇଡ଼ ହେଇଛି। ସାହିତ୍ୟ 25 ମାର୍କ, ଗଣିତ 25 ମାର୍କ, ବିଜ୍ଞାନ 25 ମାର୍କ ଆଉ ଇତିହାସ, ଭୂଗୋଳ, ରାଜନୀତି 25 ମାର୍କ। ଏପରିକା ଟୋଟାଲ୍ 100 ମାର୍କର ପରୀକ୍ଷା ହେବ। ଇତିମଧ୍ୟରେ ଆବେଦନକାରୀ ଛାତ୍ରଛାତ୍ରୀଙ୍କର ଆଡ଼ମିଟ୍ କାର୍ଡ଼ ବୋର୍ଡ଼ର ୱେବସାଇଟ୍ରେ ଉପଲବ୍ଧ ଅଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରି ପରୀକ୍ଷାର୍ଥୀଙ୍କୁ ପ୍ରଦାନ କରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷାରେ କିପରି ସ୍ୱଚ୍ଛତା ବଜାୟ ରଖାଯାଇପାରିବ, ସେ ଦିଗରେ ପଦକ୍ଷେପ ନେବା ଲାଗି ବୋର୍ଡ଼ ପକ୍ଷରୁ ସ୍କ୍ୱାଡ୍ ଗଠନ କରାଯାଇଛି। କିପରି ନିଟ୍ ଆଣ୍ଡ କ୍ଲିନ୍ ହେବ, କୌଣସି ମଧ୍ୟ କିଏ କପି କରିବେନି, ସ୍କୁଲର ଟିଚରମାନେ ଯେପରି ହେଲ୍ପ କରିବେନି ପିଲାମାନଙ୍କୁ, ଏସବୁ ପାଇଁ ସ୍କ୍ୱାଡ୍ ମଧ୍ୟ ରହିଛି। ତେଣୁ ଏକ୍ଜାମରେ ବିଲକୁଲ ଜାଲିଆତି କରିବେନି। ଯଦି ଜାଲିଆତି କରିବ, ତାହେଲେ କଲ ସ୍କ୍ୱାଡ୍ ଯିବ ଚେକ୍ କରିବା ପାଇଁ, ତ ପୁରା ଏକ୍ଜାମ୍ ତୁମର କ୍ୟାନସଲ୍ ହେଇଯିବ। ବୁଝିପାରୁଛ? ତ ଯେତିକି ଆଉ ସେତିକି ଲେଖିବ, ଭଲରେ ଲେଖିବ, ଚିଟିଂ କରିବନି। ସେହିପରି ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ଗଠିତ ସ୍ୱତନ୍ତ୍ର ସ୍କ୍ୱାଡ୍ ପରୀକ୍ଷା ଉପରେ ନଜର ରଖିବ। ହେଲା, ଜିଲ୍ଲା ସ୍ତରରେ ମଧ୍ୟ ତୁମର ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗୁଡ଼ିକ ବ୍ୟବସ୍ଥା କରାଯାଇଛି। ସେମାନେ ଯାଇକି ନଜର ରଖିବେ, ଚେକ୍ କରିବେ ସ୍ୱତନ୍ତ୍ର ଭାବେ ଠିକ୍ ଭାବରେ ପରୀକ୍ଷା ଚାଲୁଛି କି ନାହିଁ। ଓକେ, ତ I think video ତୁମମାନଙ୍କୁ ବହୁତ ହେଲ୍ପ କରିଥିବ। ସବୁକିଛି ଇନଫର୍ମେସନ୍ ତୁମ ସହ ମୁଁ ସେୟାର କରିସାରିଛି। ଡାଇରେକ୍ଟ ତୁମମାନେ ଯେଉଁ ଏକ୍ଜାମକୁ ଯିବ ନା, କୌଣସି ପ୍ରକାରର ବି ଚିଟିଂ କଲା ପରି କପି ଫପି କିଛି ନେବନି, ଆରାମସେ ଏକ୍ଜାମ୍ ଦେବ। ଆଉ ପାଖାପାଖି ଆମର 50,000 ଅଧିକ ପିଲା, ମାନେ 58,000 ପିଲା ଦେଉଛନ୍ତି, ମାନେ 60,000 ବୋଲି ଭାବିନିଅ। ସେ ପିଲା ଭିତରେ ତୁମକୁ ଯଦି ପାସ୍ କରିବାର ଅଛି, ତାହେଲେ ବହୁତ ଭଲରେ ପଢ଼ାପଢ଼ି କର, ପରିଶ୍ରମ ଅଧିକ କର। ବାସ୍, ଏତିକି କହିବାର ଥିଲା। ଚାଲନ୍ତୁ, ଭିଡ଼ିଓକୁ ସେୟାର କରିବା, ସବୁ ଫ୍ରେଣ୍ଡସ୍ମାନଙ୍କ ସହିତ ବି ଏଇ ଇନଫର୍ମେସନ୍ଟା ସେୟାର କରିଦେବ। ଚାଲନ୍ତୁ, thank you.